ନମସ୍କାର, welcome to my Study Point channel. ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ inter district transfer online ମାଧ୍ୟମରେ ଯେଉଁ ଅନଲାଇନ୍ ପୋର୍ଟାଲରେ ପ୍ରାୟ ସମସ୍ତେ ଆପ୍ଲାଏ କରିଥିଲେ। କିନ୍ତୁ ଏହି ଟ୍ରାନ୍ସଫର୍ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ଟାଇମଲାଇନ୍ ଭିତରେ ଗଭର୍ଣ୍ଣମେଣ୍ଟ ତରଫରୁ ହେବ ବୋଲି କୁହାହେଇଥିଲା। କିନ୍ତୁ କୌଣସି କାରଣବଶତଃ, କୌଣସି ଟେକ୍ନିକାଲି ସମସ୍ୟା ଥିବାରୁ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦିଷ୍ଟ ଟାଇମ୍ରେ କରାଯାଇପାରିନି। ତା'ର ମୁଖ୍ୟ କାରଣ ମଧ୍ୟ ମେଡ଼ିକାଲ ବୋର୍ଡ଼ର କାମ ଅଛି। ଯେଉଁମାନେ ଟର୍ମିନାଲ୍ ଡିଜିଜ୍ରେ ପକାଇଛନ୍ତି, ଟର୍ମିନାଲ୍ ଡିଜିଜ୍ର ସମସ୍ୟା ମଧ୍ୟ ରହିଛି। ସେଗୁଡ଼ିକ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଅପଡ଼େଟ୍ ନ୍ୟୁଜ୍ ଆସିଛି ସ୍ୱତନ୍ତ୍ର ଭାବେ। ଦେଖନ୍ତୁ କ'ଣ ରହିଛି, ଆସନ୍ତୁ ଏ ଭିଡ଼ିଓକୁ ଦେଖିବା। ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, Office of the Chief District Medical and Public Health Officer, Cuttack ଦ୍ୱାରା ଏଇସବୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନ୍ୟୁଜ୍ କ'ଣ ଆସିଛି ଆମେ ଦେଖିବା। To the Director of Elementary Education, Odisha, Bhubaneswar, medical examination of the teachers regarding genuineness of claim of terminal illness in respect 794 teacher applicants for online transfer during the year 2022। ଆପଣ ଜାଣନ୍ତୁ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ନା, ଆଉ ଆପଣଙ୍କର ଯେଉଁ 794, 794 teacher medical ଗ୍ରାଉଣ୍ଡରେ ଟର୍ମିନାଲ ଡିଜିଜ୍ରେ ଆଉ ଟ୍ରାନ୍ସଫର୍ ପୋର୍ଟାଲରେ ଆପ୍ଲାଏ କରିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଇଣ୍ଟର ଡିଷ୍ଟ୍ରିକ୍ଟ ନା ଇଣ୍ଟର ଡିଷ୍ଟ୍ରିକ୍ଟ? ଉଭୟ, ଇଣ୍ଟର ଡିଷ୍ଟ୍ରିକ୍ଟ ହେଉ, ଇଣ୍ଟର ଡିଷ୍ଟ୍ରିକ୍ଟ ହେଉ, 794 ଜଣ ଟିଚର ମାନେ ଆପଣଙ୍କର ଆପ୍ଲାଏ କରିଛନ୍ତି। ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୂତନ ଅପଡ଼େଟ୍ ଆସିଛି। ଅର୍ଥାତ୍ Director of Elementary Education, Odisha, ଭୁବନେଶ୍ୱରଙ୍କ ଦ୍ୱାରା ମେଡ଼ିକାଲ ବୋର୍ଡ଼ କଟକକୁ ଚିଠି ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ସେ ଆଧାରରେ ଏଇସବୁ ଏକ୍ଜାମ୍ ହେବାକୁ ଯାଉଛି। କ'ଣ କ'ଣ ସବୁ ରହିଛି ତାର ଦେଖିବା। Sir, I inviting kind reference to the subject cited above, I am to inform you that the special medical board exam of teachers regarding genuineness of disease. ଦେଖନ୍ତୁ, ଅର୍ଥାତ୍ ସେ କହୁଛନ୍ତି ସ୍ପେଶାଲ ମେଡ଼ିକାଲ ବୋର୍ଡ଼କୁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ହେଇଛି ଆପଣଙ୍କ ଏଲିମେଣ୍ଟାରୀ ବିଭାଗ ତରଫରୁ, ଯେଉଁ ରିଗାର୍ଡ଼ିଂ ଜେନ୍ୟୁନେସ୍ ଅଫ୍ ଡିଜିଜ୍, ଯାହାକୁ ଯେଉଁ ଡିଜିଜ୍ ହେଇଛି ପ୍ରକୃତରେ ହେଇଛି କି ନାହିଁ ତା'ର ଏକ୍ଜାମ୍ କରିବା ପାଇଁ, ତା'ର ଯାଞ୍ଚ କରିବା ପାଇଁ, illness of requesting of transfer under health ground terminal illness। ଅର୍ଥାତ୍ ଯେଉଁ ହେଲ୍ଥ ଗ୍ରାଉଣ୍ଡ ଟର୍ମିନାଲରେ ସେମାନେ ପକାଇଛନ୍ତି, ପ୍ରକୃତ ପକ୍ଷେ ଜେନୁଇନରେ ସେଇ ରୋଗ, ସେଇ ଡିଜିଜ୍ ସେଇ ଆପ୍ଲିକାଣ୍ଟକୁ ଅଛି କି ନାହିଁ, ସେ ବିଷୟରେ ଚେକଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଅଛି। Health ground of terminal illness will be conduct on the following dates. Official undersigned, ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟାରୀ କ୍ୟାମ୍ପସ୍, ବକ୍ସି ବଜାର, କଟକ। ଦେଖନ୍ତୁ, ମନେ ରଖନ୍ତୁ ଆପଣ କେଉଁ ଜାଗାକୁ ଯିବେ। ଏଇଥିରେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆପଣ କେଉଁଠିକି ଯିବେ। ଯେଉଁମାନେ ପକାଇଛନ୍ତି 794 ଜଣ, ତ ସେମାନେ ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟାରିଏଟ୍ କ୍ୟାମ୍ପସ୍, ବକ୍ସି ବଜାର, କଟକ, ଏଇ ଜାଗାକୁ ଯିବେ ଏବଂ ସେଇଠି ପହଞ୍ଚିବେ। ଏବଂ କେଉଁ କେଉଁ ଡେଟ୍ ରହିଛି, ଗୁରୁତ୍ୱପୂର୍ଣ୍ଣ କଥା, କେଉଁ ଜାଗାକୁ ଯିବେ? ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟାରିଏଟ୍ କ୍ୟାମ୍ପସ୍, ବକ୍ସି ବଜାର, କଟକ। ଏଇଟା ଫାଷ୍ଟ କଥା। ଦ୍ୱିତୀୟରେ ଆଉ କ'ଣ ରହିଛି ନା, କେଉଁ କେଉଁ ଡେଟ୍ରେ ଯିବେ ଆପଣମାନେ, ଆଉ କେଉଁ ଡେଟ୍ରେ ଯିବେ ଦେଖନ୍ତୁ, 1 2 ଦେଇ ଦିଆଯାଇଛି। ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି 1 2 ଆପଣ ରହିଛି, 1 to 100 number of candidate 100 ଜଣ। ଗୋଟେ ଦିନରେ 100 ଜଣଙ୍କୁ ଯାଞ୍ଚ କରାଯିବ।
କେବେ ରହିଛି? 14/9/2022ରେ। ଆପଣ ଦେଖନ୍ତୁ, 14 ତାରିଖ ଠାରୁ ଆରମ୍ଭ ହେଉଛି, 14/9/2022 ଡେଟ୍ ରହିଛି। ସେଇଭଳି 101ରୁ 200, ସେ ମଧ୍ୟ 100 ଜଣ, 15/4/2022। 200ରୁ 300 21/9, 300ରୁ 400 22/9ରେ ଅଛନ୍ତି ଏବଂ 400ରୁ 500 28/9, 500ରୁ 600 29/9, 600ରୁ 700 12/9, 12/10। ଏଇଟା ଭଲ କି ଦେଖନ୍ତୁ, 12/10, ଭୁଲରେ 12/9 ପଡ଼ିବନି, 12/10। ଏବଂ 700ରୁ 794 ଜଣ, 94 ଲାଷ୍ଟରେ ଅଛି, ଯେଉଁଟାକି 13/10। ତ ଦୁର୍ଗା ପୂଜା ପରେ 12 ଆଉ 13 ତାରିଖ ଅକ୍ଟୋବର ମାସରେ ରହିଛି, ଦୁଇଟା ଅକ୍ଟୋବର ମାସରେ ରହିଛି, ଆଉ ସବୁ ସେପ୍ଟେମ୍ବର ମାସରେ ରହିଛି। ଏଇ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ, ଆଉ ଥରେ ଲିଷ୍ଟକୁ ଭଲ ଭାବେ ଦେଖନ୍ତୁ। ଏଇଠି କେମିତି ଜାଣିବେ ଆପଣ ଯେଉଁ ସିରିଏଲ୍ ନମ୍ବର ଅଛି, ଆପଣଙ୍କୁ ଡିଓ ବିଓ ଏବିଓ ମାନଙ୍କ ତରଫରୁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଯାଇଥିବ, ଜଣାଣିଆ ଯାଇଥିବ। ଯେହେତୁ ନହେଲେ ବି ମୁଁ ଚେଷ୍ଟା କରୁଛି ଭିଡ଼ିଓର ତଳେ ଲିଙ୍କ୍ ଦେବା ପାଇଁ ସବୁ ଡିଷ୍ଟ୍ରିକ୍ଟର। ତେଣୁ ଆପଣ ସେଇ ଡିଷ୍ଟ୍ରିକ୍ଟରୁ ଜାଣିପାରିବେ, ସେଇ ଲିଷ୍ଟରୁ ଜାଣିପାରିବେ ଯେ କେଉଁ ସିରିଏଲ୍ ନମ୍ବରରେ ଆପଣଙ୍କର ପଡ଼ିଛି। ସେଇ ସିରିଏଲ୍ ନମ୍ବର ଦେଖି ସେଇ ଦିନ ଡେଟ୍କୁ ଆପଣ ଗୁରୁତ୍ୱପୂର୍ଣ୍ଣ କରେ ଦେଖିବେ। ସେଇ ଡେଟ୍ ଅନୁଯାୟୀ ଆପଣ ବକ୍ସି ବଜାର କଟକ, ଯେଉଁଟାକି ଆପଣଙ୍କର ଓଲ୍ଡ ସେକ୍ରେଟେରିଏଟ୍ ଥିଲା, ସେଇ ଜାଗାରେ ଆପଣ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟେରିଏଟ୍ କ୍ୟାମ୍ପସ୍, ବକ୍ସି ବଜାର କଟକରେ ଆପଣ ପହଞ୍ଚିବେ। In this connection, you are requested to instructed all the candidates to attend the special medical board. ଦେଖନ୍ତୁ, ଟାଇମ୍ କେତେବେଳେ ରହିଛି, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ସମୟ ଦେଖିଲେ, କେ ଦିନ ଯିବେ, କେଉଁ ତାରିଖ ଦେଖିଲେ। ଏବେ ଦେଖିବା ସମୟ, 9 ଏମ୍ରେ ପହଞ୍ଚିବେ ମେଡ଼ିକାଲ ବୋର୍ଡ଼ରେ, 9 ଏମ୍ରେ ପହଞ୍ଚିବେ। As per the date of maintain above, along with all the treatment records, investigation report connection with their illness. ଦେଖନ୍ତୁ, ଯେଉଁ ରହିଛି ରିପୋର୍ଟ ସବୁ, ଆପଣ ରିପୋର୍ଟ ନେଇକି ଯିବେ, investigation report connection with their illness, ତା ସହିତ both original and self attested copy. ଯେଣୁ ଆପଣ ଅରିଜିନାଲ୍ ରଖିବେ ଏବଂ ସେଥିରେ ଆପଣଙ୍କର ଯେଉଁ ଆଟେଷ୍ଟେଡ଼ କପି ରହିଛି, ଜେରକ୍ସ କରିକି ସେଦିନ ନିଜେ ସେଲ୍ଫ ଆଟେଷ୍ଟେଡ଼, ନିଜେ ଆଟେଷ୍ଟେଡ଼ କରିକି ନେବେ ଗୋଟେ। ମନେ ରଖନ୍ତୁ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କଥା। ଫାଷ୍ଟ ସବୁ ଡକୁମେଣ୍ଟର ଜେରକ୍ସ ନେବେ ଏବଂ ଆଟେଷ୍ଟେଡ଼ କପି ଯାହା ରହିଛି ଆପଣଙ୍କର ଆଟେଷ୍ଟେଡ଼ କପି, ତାକୁ ଜେରକ୍ସ କପି, ସେଇ ଜେରକ୍ସ କପିରେ ନିଜ ସେଲ୍ଫ ଆଟେଷ୍ଟେଡ଼ ମଧ୍ୟ କରିବେ। ତାପରେ terminal duty as per government guideline along with the original identity proof connecting the photographs to be candidate. ଏଇସବୁ ଜିନିଷ ପରେ ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍, ତାପରେ କହୁଛି photographs of the candidate COVID RT-PCR। ଆଉ ଗୋଟେ କଥା ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ହେଲେ ମେଡ଼ିକାଲ ବୋର୍ଡ଼ର ଚେକଅପ୍ ହେବ, ତା ପୂର୍ବରୁ RT-PCR test ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କେତେ ନା the copy within 72 hours from the date of medical board. ଅର୍ଥାତ୍ ଆପଣ ଯଦି 22 ତାରିଖ ଦେଖିବାକୁ ଯାଉଛନ୍ତି, 14 ତାରିଖ ଦେଖିବାକୁ ଯାଉଛନ୍ତି ବା ଯେଉଁ ଡେଟ୍ରେ ଆପଣଙ୍କର ପଡ଼ିଛି, ତା'ର 72 ଘଣ୍ଟା ପୂର୍ବରୁ ଯେମିତି ଆପଣ RT-PCRର ଟେଷ୍ଟ ଆପଣ କରିଥିବେ। ଆଉ ଯଦି ଆପଣ ନ କରିଥିବେ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ନ କରିଥିବେ ଆପଣ ଭ୍ୟାଲିଡ଼ିଟି ହେବେନି। ତେଣୁ ଆପଣ RT-PCR, COVID RT-PCR ନିଶ୍ଚିତ କରିବାକୁ ଗୁରୁତ୍ୱପୂର୍ଣ୍ଣ କଥା। Or complete COVID vaccine certificate. Or କ'ଣ କହିଛି? କମ୍ପ୍ଲିଟ୍ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍, ଅର୍ଥାତ୍ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆପଣ ଧରିକି ଯାଇଥିବେ। ଆପଣ ଯେହେତୁ କୋଭିଡ଼ର ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇଥିବେ, ତାକୁ ମଧ୍ୟ ନହେଲେ ନେଇକି ଯିବେ। ଏକ 72 ଆୱାର ପୂର୍ବରୁ ଆପଣଙ୍କର RT-PCR test ନେଇଥିବେ, ନହେଲେ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ନେଲା। ଏସବୁ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଇଭଳି ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ତ, ଲେଫ୍ଟ ସାଇଡ଼୍ରେ ଲିଷ୍ଟ ରହିଛି, ସରି, ସିରିଏଲ୍ ନମ୍ବର ରହିଛି। ଏଇଗୁଡ଼ା ହେଉଛି ଆପଣ ସିରିଏଲ୍ ନମ୍ବର। ଏଇ ନମ୍ବରକୁ ଧରିକି ଆପଣ କେଉଁ ଦିନ ପଡ଼ିଛି ଆପଣ ଦେଖିବେ। ତାପରେ ଆପ୍ଲାଏର ଯେଉଁ ନମ୍ବର ସେ ଅଛି, କିନ୍ତୁ ଆପଣଙ୍କୁ ଏଇ ସିରିଏଲ୍ ନମ୍ବରକୁ ଧରିକି ଆପଣଙ୍କୁ ଦିଆଯାଇଛି। ତାପରେ ଏଠି ନେମ୍ ଥିବ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେ ଡିଷ୍ଟ୍ରିକ୍ଟର ଥିବେ, ଆଉ ବ୍ଲକ୍ ଦେଇଥିବ। ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କ ସ୍କୁଲ ଇନଫର୍ମେସନ୍ ଏଇଠି ଦେଇଥିବ, କେଉଁ ସ୍କୁଲରେ ଆପଣ ଟିଚର୍ ଅଛନ୍ତି ଏବଂ ଆପଣ କେଉଁ ଡିଜିଜ୍ ପାଇଁ ଆପ୍ଲାଏ କରିଛନ୍ତି। ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ସିରିଏଲ୍ ନମ୍ବର ଅଛି, ସେଇ ସିରିଏଲ୍ ନମ୍ବରକୁ ଧରିକି ଆପଣଙ୍କର କେଉଁ ଡେଟ୍ରେ ପଡ଼ିଛି ଆପଣ ବାହାର କରି ସେଇଦିନ ପହଞ୍ଚିବେ। ଦିନ 9ଟା ବେଳେ ପହଞ୍ଚିବେ। ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟାରୀ କ୍ୟାମ୍ପସ୍, ବକ୍ସି ବଜାର। ଆଉ ଥରେ ମନେ ରଖନ୍ତୁ, 14, 15, 21, 22, 28, 29, 12, 13। ଏଇସବୁ ଆମର ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା। ରହୁଛି, ନମସ୍କାର। ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।